ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପାରୁ ଆପଣଙ୍କର ଚିଠି ହେଇଯାଇଛି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ର ଯେଉଁ ରହିଛି 2020-21 ସେସନର school profile, infrastructure, incentive and student wise information December 5 ସୁଦ୍ଧା ଅପଡେଟ୍ କରି କମ୍ପ୍ଲିସନ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ। ତ ଏଇ ଚିଠିଟା ହେଉଛି ଆପଣଙ୍କର ସେଇ ଅସେପାରୁ ଆସିଥିବା ଚିଠିଟି। ତ ଅସେପାରୁ ଏଇ ଚିଠିଟି ଆପଣଙ୍କର ହେଇଥିଲା 25/11ରେ। ତ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ଡିସେମ୍ବର 5 ସୁଦ୍ଧା ସମସ୍ତ school profile, infrastructure, incentive and student wise information ଆପଣଙ୍କର ଅପଡେଟ୍ କରିବା ପାଇଁ, ତା ସହିତ ଅପଡେଟ୍ କରିସାରିଲା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ। ତ ଏଇ କମ୍ପ୍ଲିସନ୍ ସାର୍ଟିଫିକେଟ୍ଟିକୁ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରୁ କିଭଳି ଡାଉନଲୋଡ୍ କରିବେ, ତାର ଲାଇଭ୍ ଡେମୋ ଆଜି ମୁଁ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ରହିଛି ସ୍କୁଲ ରିଲେଟେଡ୍ ଇନଫର୍ମେସନ୍, ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ ରିଲେଟେଡ୍ ଯେତେ ସବୁ ଇନଫର୍ମେସନ୍ ରହିଛି, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଏବେ ଦେଖିନେବା ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରୁ କିଭଳି କମ୍ପ୍ଲିସନ୍ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଅସେପା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଯେଉଁ ପ୍ରଥମେ ଆପଣଙ୍କର ଅସେପା ଦେଖାଉଛି, osepa.odisha.gov.in, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତଳକୁ ତଳ ଯିବେ। ଗଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖିବାକୁ ପାଇବେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍। ତ ସେଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଲଗ୍ଇନ୍ ପେଜ୍ଟି ଆସିବ। ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ତା ପୂର୍ବରୁ କହି ରଖେ, ଯେଉଁ ଉପରେ ତିନୋଟି ଡଟ୍ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅନ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣଙ୍କର ୟୁଜର ନେମ୍, ଯେଉଁଟା ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ଦେଇଥିବେ, ତ ସେଇ ୟୁଜର ନେମ୍ ପାସୱାର୍ଡ଼ ଦେଇ ଦେଇ କ୍ୟାପଚା ଆପଣଙ୍କର ଟାଇପ୍ କରିଦେବେ। କ୍ୟାପଚା ଟାଇପ୍ କରିଦେଲା ପରେ ଆପଣଙ୍କର ଲଗ୍ଇନ୍ କରିନେବେ। ଯଦି ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ମନେ ନାହିଁ, ତେବେ ଆପଣଙ୍କର ଫରଗଟ୍ ୟୁଜର ନେମ୍ ପାସୱାର୍ଡ଼, ଯେଉଁ ଫରଗଟ୍ ପାସୱାର୍ଡ଼ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ୟୁଜର ନେମ୍ ତ ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍, ତା ସହିତ ଆପଣଙ୍କର -1, ତାପରେ ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ତ ପ୍ରଥମେ ଆପଣଙ୍କୁ ସେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର କମ୍ପ୍ଲିସନ୍ ସାର୍ଟିଫିକେଟ୍ କେଉଁ ମସିହାର ଦରକାର ନା 2020-21 ସେସନ୍ର। ତେଣୁ 2020-21 ଚୁଜ୍ କରିଦେବେ। ତାପରେ ତଳେ ଦେଖନ୍ତୁ, ଗ ଯେଉଁ ଲେଖା ହେଇଛି, ସେ ଗ ଉପରେ କ୍ଲିକ୍ କରିଦିଅନ୍ତୁ। ଗ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଆପଣଙ୍କର କ'ଣ କରିବାର ଅଛି ନା ସ୍କୁଲ ଲେଭେଲ୍ କମ୍ପ୍ଲିସନ୍ ରିପୋର୍ଟ କରିବାର ଅଛି। ଯଦି ଆପଣଙ୍କର କୌଣସି କାମ ବାକି ଥାଏ, ଯଦି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ କାମ ହେଉ ବା ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅପଡେଟ୍ ହେଉ ବା ଇନସେଣ୍ଟିଭ୍ ହେଉ ବା ଆପଣଙ୍କର ଯେକୌଣସି ବି ଆପଣଙ୍କର ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ର କାମ ଆପଣଙ୍କର ବାକି ଥିବ, ଆପଣମାନେ ସେ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରୁ ପାଇପାରିବେ। ଆମ ଚ୍ୟାନେଲରେ ଗୋଟିଏ ପ୍ଲେଲିଷ୍ଟ ଅଛି, ଯେଉଁଥିରେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଲେଖା ହେଇଛି। ତ ସେ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍କୁ କ୍ଲିକ୍ କରି ଆପଣଙ୍କର ଦେଖିପାରିବେ କିଭଳି ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ ଆପଣଙ୍କର ଆଡ଼ମିସନ୍ କରିପାରିବେ, ତା ସହିତ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ କିଭଳି ଅପଡେଟ୍ କରିବେ, ଇନଫ୍ରାଷ୍ଟ୍ରକ୍ଚର କିଭଳି ଅପଡେଟ୍ କରିବେ, ତା ସହିତ ଡେଲି ଆଟେଣ୍ଡାନ୍ସ, ସ୍କୁଲ ଖୋଲିଲା ପରେ ଆପଣଙ୍କର ଏଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ମାଧ୍ୟମରେ ଡେଲି ଆଟେଣ୍ଡାନ୍ସ ପକାଇବେ, ତ କିଭଳି ଡେଲି ଆଟେଣ୍ଡାନ୍ସ ନେବେ, ସେ ରିଲେଟେଡ୍ ଆପଣଙ୍କର ଭିଡ଼ିଓ ବହୁତ ଗୁଡ଼ିଏ ଅଛି ଆପଣଙ୍କର ପ୍ଲେଲିଷ୍ଟରେ। ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ କରି ଆମେ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ ଦେଇଦେଇଛୁ। ତ ମୋ ଚ୍ୟାନେଲକୁ ଯିବେ, ଦେଇକି ଆପଣଙ୍କର ପ୍ଲେଲିଷ୍ଟକୁ ଯାଇ ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର କମ୍ପ୍ଲିଟ୍ କରିନାହାନ୍ତି। କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ school level completion report download କରି ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଦେଖାଉଛି ଯେଉଁ ସ୍କୁଲ ଲେଭେଲ୍ କମ୍ପ୍ଲିସନ୍ ରିପୋର୍ଟ, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଜିନିଷ ଦେଖେଇବ ଯେ ଏକ୍ସପୋର୍ଟ ଟୁ ଏକ୍ସେଲ୍ ନା ଏକ୍ସପୋର୍ଟ ଟୁ ପିଡିଏଫ୍। ତ ଆପଣଙ୍କର ବେଟର ହେବ ଏକ୍ସପୋର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କଲେ। ତ ଏକ୍ସପୋର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ଡାଟା ଯେଉଁ ରହିଛି, କମ୍ପ୍ଲିସନ୍ ଡାଟା, ତା ପିଡିଏଫ୍ ହିଁ ରହିଯିବ। ଉପରେ ଆପଣଙ୍କର ଦେଖନ୍ତୁ, ଡାଉନଲୋଡ଼ ହେଇଯିବ, ଏମିତି ଟିକ୍ ଚିହ୍ନଟି ଆସିବ। ତ ଆପଣଙ୍କର ତଳକୁ ଯିବେ, ଏଇଭଳି ତଳକୁ କରି ଆପଣଙ୍କର ଦେଖିପାରିବେ ଯେଉଁ ଆପଣଙ୍କର ଡାଉନଲୋଡ଼, ଏଇଟା ହେଉଛି ଡାଉନଲୋଡ଼ ହେଇଯାଇଛି। ତାକୁ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଗୋଟିଏ ଆପଣଙ୍କର ସାର୍ଟିଫିକେଟ୍ ପାଇବେ ଯେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ବୋଲି। ଏଥିରେ ଆପଣଙ୍କର ଡିଟେଲ୍ସ ଦେଖେଇଦେବ, ସ୍କୁଲ ନେମ୍ ୱିଥ୍ କୋଡ଼୍ ଦେଖେଇଦେବ, ସ୍କୁଲ କୋଡ଼୍ ଦେଖେଇଦେବ, ତାପରେ ସ୍କୁଲ ମ୍ୟାନେଜମେଣ୍ଟ ୱିଥ୍ କୋଡ଼୍ ଦେଖେଇବ, ସ୍କୁଲ କ୍ୟାଟେଗୋରୀ ଦେଖେଇବ, ଷ୍ଟୁଡେଣ୍ଟ ପର୍ଟିକୁଲାର। ଷ୍ଟୁଡେଣ୍ଟ ପର୍ଟିକୁଲାରରେ ଆପଣଙ୍କର class wise boys, girls, SC, ST, OBC ଆପଣଙ୍କର ଡିଟେଲ୍ସ ରିପୋର୍ଟ ଦେଖେଇଦେବ। ତ ଆପଣ ଆପଣଙ୍କର ଯାହା ବି ଅପଡେଟ୍ କରିଥିଲେ, ଆପଣଙ୍କର ଯେଉଁ ଆଡ଼ମିସନ୍ ରେଜିଷ୍ଟର ଅଛି, ତାକୁ ମଧ୍ୟ ମ୍ୟାଚ୍ କରେଇ ନେବେ ଯେ ଆପଣଙ୍କର SC ପିଲା କେତେ ଥିଲେ, ST ପିଲା କେତେ ଥିଲେ। ଆପଣଙ୍କର ଦେଖିପାରୁଛନ୍ତି, ଏଥିରେ SC, ST, ଆଧାର କାର୍ଡ଼ କେତେ ଜଣଙ୍କର ଅଛନ୍ତି, ମାଇନରିଟିଜ୍ କେତେ ଅଛନ୍ତି, BPL କେତେ ଜଣଙ୍କର ଅଛି, CWSN ପିଲା କେତେ ଅଛନ୍ତି। ସେଇଭଳି examination result particulars as per SA 1, SA 2 ମଧ୍ୟ ଦେଖେଇଦେବ, କେତେ ଜଣଙ୍କର ଆପଣଙ୍କର ଏନରୋଲ୍ କରାଯାଇଛି, କ୍ଲାସ୍ 1ରେ କେତେ ପିଲା, କ୍ଲାସ୍ 2ରେ କେତେ ପିଲା, ସେଇଭଳିଆ SA 1ରେ କେତେ ଆପିୟର କରିଛନ୍ତି, ସେଇଭଳି ଆପଣଙ୍କର 60% ମାର୍କ କେତେ ଜଣ ରଖିଛନ୍ତି, ତାହା ଆପଣଙ୍କର ଏଥିରେ ଡିଟେଲ୍ସ ଦେଖେଇଦେବ। ତ ଏଇଟାକୁ ଆପଣଙ୍କର କ'ଣ କରିବେ ନା ଏଇଟାକୁ ଡାଉନଲୋଡ଼ କରିନେବେ। ତ ଆପଣଙ୍କର ଯେଉଁ ଡାଉନଲୋଡ଼ କରିନେଇ ଆପଣଙ୍କର ଏଥିରେ ଦେଖନ୍ତୁ କ'ଣ କରିବେ ନା seal and signature of HM। ତ ହେଡ଼ମାଷ୍ଟରଙ୍କର ସିଲ୍ ଆଣ୍ଡ ସିଗ୍ନେଚର କରିବେ, ତା ସହିତ CRCCଙ୍କର ସିଲ୍ ଆଣ୍ଡ ସିଗ୍ନେଚର କରିବେ, ତା ସହିତ ଆପଣଙ୍କର ବିଓଙ୍କର ସିଲ୍ ଆଣ୍ଡ ସିଗ୍ନେଚର ହେବ। ତ ଆପଣଙ୍କର ହେଡ଼ମାଷ୍ଟର ସିଗ୍ନେଚର କରି ଆପଣଙ୍କର CRCCକୁ ଦେଇଦେବେ। CRCC ମାନେ ଆପଣଙ୍କର ବ୍ଲକ୍ ପଏଣ୍ଟରେ ସବମିଟ୍ କରିଦେବେ। ତ ଡିସେମ୍ବର 5 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ତ ଏଇ ଏକ୍ସଟେଣ୍ଡେଡ଼ MISର କମ୍ପ୍ଲିଟ୍ ଆପଣଙ୍କର ଅପଡେଟ୍ କରିବା ପାଇଁ। ଯଦି ଏକ୍ସଟେଣ୍ଡେଡ଼ MISରେ ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରି ଆପଣମାନଙ୍କର ସମସ୍ୟା କୁହନ୍ତୁ, ଆମେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।